ନୟାଗଡ଼ ଦଶପଲ୍ଲା ନଛିପୁର ଗାଁର ନାବାଳିକାଙ୍କ ଆଖି ନଷ୍ଟ ଘଟଣାରେ ରାଜ୍ୟ ମାନବାଧିକାର କମିଶନର ନୋଟିସ୍। ଔଷଧ ବଦଳିବା ଓ ଡାକ୍ତର ସୁପାରିଶ କରିବା ନେଇ ଜଣାଇବାକୁ ନୟାଗଡ଼ ସିଡିଏମ୍ଓଙ୍କୁ ନୋଟିସ୍ ହୋଇଥିବା ବେଳେ ଚିକିତ୍ସା ବିବରଣୀ ସହ ଆଖି କଢ଼ାଯିବା ନେଇ ଜଣାଇବାକୁ ଏଲ୍‌ବି ପ୍ରସାଦ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଓଏଚ୍ଆର୍‌ସି ନୋଟିସ୍ କରିଛନ୍ତି। ଏଥିସହ କଟକ ଏସ୍‌ସିବି ମେଡିକାଲ ଅଧୀକ୍ଷକଙ୍କୁ 3 ଦିନ ମଧ୍ୟରେ ତଦନ୍ତ କମିଟି ଗଠନ କରି 7 ଦିନ ମଧ୍ୟରେ ଅର୍ଥାତ୍ 14 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 19 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ଆଜି ଆଖି ହରାଇଥିବା ନାବାଳିକାଙ୍କ ପରିବାର ଲୋକେ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଫେରାଦ ହେବା ପରେ କମିଶନ ଏହି ନୋଟିସ୍ ଜାରି କରିଛନ୍ତି। ପରିବାର ଲୋକେ କମିଶନଙ୍କୁ ଭେଟି କ୍ଷତିପୂରଣ ଦାବି ସହ ଡାକ୍ତର, ଫାର୍ମାସିଷ୍ଟ ଓ ସିଡିଏମ୍ଓଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଦଶପଲ୍ଲା ବ୍ଲକ ନଛିପୁର ଗାଁର କୁନି ଝିଅ ରିଙ୍କିର ଆଖି ଲାଲ ପଡ଼ିବାରୁ ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଡାକ୍ତର ଏକ ଡ୍ରପ୍ ଲେଖିଥିଲେ। ତେବେ ଆଖି ନଷ୍ଟ ହେବା ପରେ ଏହା ଆଖି ନୁହେଁ ବରଂ କାନ ପାଇଁ ଡ୍ରପ୍ ଥିଲା ବୋଲି ଜଣାପଡ଼ିଥିଲା।
ଡକ୍ଟର ତ ସେ ନିଜେ ଏଇନା କହିଲେ ଏଇଟା ପକେଇବାକୁ, ସେ ବି ନିଜେ ପକେଇଲେ। ଆଉ ଆମେ ମୂର୍ଖ ଲୋକ ଆଉ କ'ଣ ଜାଣିଲୁ? ଡକ୍ଟର ନିଜେ କହିଲେ ଏଇଟା ଆଖି ପାଇଁ, କାନ ପାଇଁ, ଦୁଇଟା ଯାକ ପାଇଁ। ଡକ୍ଟର ନିଜେ ପକେଇଲେ, ଆମକୁ ବି କହିଲେ ପକେଇବା ପାଇଁ। ବର୍ତ୍ତମାନ ପିଲାର ଭବିଷ୍ୟତ ଅନ୍ଧାର, ସାରା ଜୀବନ ସାରା ଆମ ବେକରେ ବନ୍ଧା ହେଇକି ରହିଲା। ହଁ, ସେଇ ଡକ୍ଟର ଶାସ୍ତି ପାଇବା ଦରକାର। ଆମେ ଆଜି ଆମ ପିଲା ଏମିତି ହେଲା, ଫେର ଆଉ କୋଉ ପିଲା ଫେର ଏମିତି ହେବ।